ଶୁଭଶ୍ରୀ ବେହେରା, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ କାକୁଡ଼ିକସାଙ୍ଗ ଗ୍ରାମରେ। ମୁଁ ଚଳିତ ବର୍ଷ କମଳା ନେହେରୁ ମହାବିଦ୍ୟାଳୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଅଛି। ଆଜି ଆମ ଗ୍ରାମ ନିକଟ ନହଳାବଡ଼ ହାଇସ୍କୁଲ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଅଛି। ଏହାକୁ ନେଇ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଅଛି।
କରୋନାର ଯେଉଁ ମହାମାରୀ, କରୋନାର ଯେଉଁ କରାଳ ରୂପ ସାରା ଗ୍ରାସି ସାରି ସାରା ବିଶ୍ୱକୁ। ବର୍ତ୍ତମାନ ରକ୍ତଜନିତ ରୋଗ ଏବଂ ରକ୍ତର ସମସ୍ୟା ବହୁଳ ପରିମାଣରେ ବଢ଼ିଛି, ଏଇଥିପାଇଁ ଯେ ସମସ୍ତେ ବର୍ତ୍ତମାନ ଲକଡାଉନ୍ ବା ସଟ୍ଡାଉନ୍ ଭିତରେ ଅଛନ୍ତି। ତେଣୁ ଏ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଯେଉଁ ଇଚ୍ଛା ଥିଲେ ମଧ୍ୟ ସୁଯୋଗ ବର୍ତ୍ତମାନ ପାଇଁ ଅଭାବ ଅଛି। ତେଣୁ ଆମ ଏଇ ନଢ଼ାପଡ଼ା ହାଇସ୍କୁଲରେ ଯେଉଁ ପୁରାତନ ଛାତ୍ରମାନେ ଅଛନ୍ତି, ସେମାନେ ଓଡ଼ିଶା ବ୍ଲଡ଼ ଡୋନର ଆସୋସିଏସନ୍ କରିଛନ୍ତି ଏବଂ ସେଇମାନେ ହିଁ ଏ କାର୍ଯ୍ୟକ୍ରମକୁ ଆମର ଏଇ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି।
ସର୍ବପ୍ରଥମେ ଆମ ଅନୁଷ୍ଠାନର ପୁରାତନ ଛାତ୍ରମାନଙ୍କୁ ମୁଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରିବି, କାହିଁକି ନା ଏଇ କରୋନା ସମୟରେ ସେମାନେ ଯେଉଁ ଗୋଟେ ଇନୋଭେଟିଭ୍ କ୍ୱାଲିଟି ତାଙ୍କର ଏ ଅନୁଷ୍ଠାନରେ ଦେଖାଇଛନ୍ତି ଯେ ଲୋକମାନେ ଏ କରୋନା ସମୟରେ ବହୁ ରକ୍ତଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ସାହାଯ୍ୟ ସହାନୁଭୂତି ପାଇଁ ସେମାନେ ତାଙ୍କ ତରଫରୁ ଏହି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ତେଣୁ ମୁଁ ସେମାନଙ୍କୁ ପ୍ରୋତ୍ସାହନ ଦେବି ବା ପରାମର୍ଶ ଦେବି, ସେ ପ୍ରତିବର୍ଷ ଏହି ଅନୁଷ୍ଠାନରେ ଏଇଭଳି ରକ୍ତଦାନ ଶିବିର ଚାଲୁ ରଖିବେ।
ମୁଁ ଏ ଅର୍ଗାନାଇଜେସନଟାକୁ 6 ବର୍ଷ ହେବ ଚଲେଇ ଆସିଛି। ଆମର ମୂଳ ଲକ୍ଷ୍ୟ ହେଉଛି ଯେଉଁ ପ୍ରତିଦିନ ଥାଲାସିମିଆଙ୍କୁ ବ୍ଲଡ଼ ଦିଆଯାଉଛି, ପ୍ରାୟ ଥାଲାସିମିଆ ପେସେଣ୍ଟ ବ୍ଲଡ଼ ବିନା ପାଉନାହାନ୍ତି, ମରିଯାଉଛନ୍ତି। ସେଥିପାଇଁକା ଆମର ମୂଳ ଲକ୍ଷ୍ୟ। ତାପରେ ଏବେ ବି ଯେଉଁ ଚାଲିଛି ଏବେ କରୋନା ମହାମାରୀ, ଏଥିରେ ବ୍ଲଡ଼ର ଅଭାବ। ସବୁ ବ୍ଲଡ଼ ବ୍ୟାଙ୍କରେ ଭୁବନେଶ୍ୱର ଯେତିକିଟା ଅଛି, 6, 7, 8ଟା ବ୍ଲଡ଼ ବ୍ୟାଙ୍କ ଅଛି, ସବୁଥିରେ ବ୍ଲଡ଼ର ଅଭାବ ହେଉଛି। ସେଥିପାଇଁକା ଆମେ ଗୋଟେ ଲକ୍ଷ୍ୟ ରଖିଥିଲୁ ଯେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବୁ ବୋଲି ଆମ ସ୍କୁଲରେ ଆସିକି କଲୁ।
ପ୍ୟାଣ୍ଡେମିକ୍ ଟାଇମ୍ରେ ବ୍ଲଡ଼ ଡୋନେସନ୍ଟା କମିଯାଇଛି, ରକ୍ତର ଅଭାବ ବି ଲକ୍ଷିତ ହେଉଛି, ପରିଲକ୍ଷିତ ହେଉଛି। ତେଣୁ ଏଇ ଟାଇମ୍ରେ ଯେଉଁ ଯୁବ ସମାଜସେବୀମାନେ ଆଗକୁ ଆସୁଛନ୍ତି, ଫରୱାର୍ଡ଼ ହେଉଛନ୍ତି, ବ୍ଲଡ଼ ଦେଉଛନ୍ତି, ଯାହାଫଳରେ ହସ୍ପିଟାଲରୁ ଯେଉଁ ବ୍ଲଡ଼ର ରିକ୍ୱାରମେଣ୍ଟ, ଯାହା ଡିମାଣ୍ଡ ଅଛି, ସେଇଟା ପାଖାପାଖି ହେଉଛି, ବେଳେବେଳେ ବି ହେଇପାରୁନି। ତେଣୁ ବର୍ତ୍ତମାନର କ୍ରାଇସିସ୍ ଟାଇମ୍ରେ ଏଇଭଳିଆ ଯୁବ ସମାଜସେବୀମାନେ ଆଗକୁ ଆସିବା ଦରକାର ଏବଂ ଡୋନରମାନେ ସ୍ପୋଣ୍ଟାନିୟସଲି ବ୍ଲଡ଼ ଦେବା ଉଚିତ।
ମୁଁ ଆଗରୁ 2 ଜଣ ପେସେଣ୍ଟକୁ ଦେଇଥିଲି ଆଉ ରକ୍ତଦାନ ଶିବିରରେ କେବେ ଯୋଗ ଦେଇନଥିଲି। ଆଉ ଯେତେବେଳେ ଶୁଣିଲି ଘର ଗାଁ ପାଖରେ ଗୋଟେ କ୍ୟାମ୍ପ ପଡ଼ିଛି, ତେଣୁ ମୋତେ ଖୁସି ଲାଗିଲା। ଆଉ ମୁଁ ଏଇଥିପାଇଁ ଦେଲି ଯେ ମୋ ରକ୍ତ କାହା ମାନେ କୌଣସି ଲୋକର ଜୀବନ ବଞ୍ଚାଇ ପାରିବ, ସେଥିପାଇଁ ମୋତେ ବହୁତ ନିଜକୁ ଖୁସି ଲାଗୁଛି।
ରକ୍ତଦାନ କଲେ କିଛି ଲୋକଙ୍କ ପାଇଁ କିଛି ହେଲ୍ପ କରିପାରୁଛୁ, ସେଥିପାଇଁ କି ରକ୍ତଦାନ କରୁଛୁ। ଆଗରୁ ବି କିଛି ଥର ଦେଇଛି, 2 3 ଥର ଦେଇଛି, ସେଥିପାଇଁ ଏବେ ବି ଦେଉଛୁ, ଖୁସି ଲାଗୁଛି।
ଏଇ କରୋନା ମହାମାରୀ ଟାଇମ୍ରେ ଆପଣ ରକ୍ତଦାନ କରୁଛନ୍ତି, ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି ରକ୍ତଦାନ କରିକି?
ଖୁସି ଲାଗୁଛି, ରକ୍ତ ଦେଇଥିବାରୁ ସେଥିପାଇଁ ଖୁସି ଲାଗୁଛି।
ମନୁଷ୍ୟ ଜୀବନରେ ରକ୍ତର ଆବଶ୍ୟକତା ରହିଥିବା ବେଳେ କରୋନା ଭଳି ମହାମାରୀ ସମୟରେ ଏଭଳି ଆୟୋଜନ ନିଶ୍ଚିତ ଭାବରେ ଆମ ରାଜ୍ୟର ରକ୍ତ ଅଭାବରୁ ଦୂର କରିପାରିବ। ପୁରୀ ଜିଲ୍ଲା ପିପିଲି ବ୍ଲକ ନହଳବଡ଼ାରୁ ମୁଁ ଶୁଭଶ୍ରୀ ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।